ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳାର ସଙ୍ଗୀ ଶ୍ରୀ ଶ୍ରୀ ବଡ଼ମା। ବଡ଼ମାଙ୍କର ଏଇ ଯେ ମାନେ 132ତମ ଜନ୍ମ ମହୋତ୍ସବ, ମାନେ ଏଇ ଶ୍ରାବଣ ମାସରେ ମାନେ ସାରା ବିଶ୍ୱଯାକ ମହା ଆନନ୍ଦ ସହକାରେ ମହା ଉଲ୍ଲାସରେ ପରିପାଳନ କରାହେଉଛି। ଆଉ ଏଇ ଯେ ଜଗତର ଜନନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଏଇ ଯେ ଯୁଗ ମାଫିକ ଯେତେବେଳେ ଆସିଥାନ୍ତି, ପ୍ରତ୍ୟେକ ଯୁଗରେ ପ୍ରଭୁ ତାଙ୍କର ଲୀଳାର ସଙ୍ଗିନୀକି ଧରିକି ଆସିଥାନ୍ତି। ବଡ଼ ମା ଯେଉଁ ଆସିଛନ୍ତି ଆଜି ଏତେ ସୁନ୍ଦର ଭାବରେ ତାଙ୍କର ଗୁଣ, ତାଙ୍କର ଗାରିମା, ତାଙ୍କର ସେଇ ଗାଥା, ତାଙ୍କର ସେ ଗୁଣାବଳୀ, ଚରିତ୍ର ସବୁକିଛି ମଣିଷ ତାଙ୍କଠାରୁ ଏଇ ନାରୀ ଜାତି କିଛି ଶିଖିବ, ସମସ୍ତେ ଶିକ୍ଷା କରିବେ। ମାଆର ଆକ୍ଚୁଆଲି ଚଳନ କେଉଁ ଭଳିଆ ହେବା ଦରକାର, ଏ ମାଆଙ୍କର କେଉଁ ଭଳିଆ ସ୍ୱାମୀ ଭକ୍ତି ଥିଲା, ସିଏ ତାଙ୍କ ସ୍ୱାମୀକୁ ଦେବତା ବୋଲି ମଣୁଥିଲେ। ତେଣୁ ଠାକୁରଙ୍କୁ ସଦାସର୍ବଦା ଯେମିତି ଠାକୁରଙ୍କର କିଛି ଅସୁବିଧା ନହେବ, ସେଥିପାଇଁ ମା ସମର୍ପଣ ଭାବ ନେଇକି ସଦା ସର୍ବଦା ସଦା ଚେଷ୍ଟିତ, ସଦା ମାନେ ଜାଗ୍ରତ, ସଦା ମାନେ ଏମିତି ପ୍ରହରା ଦେଲା ଭଳିଆ ମା ଠାକୁରଙ୍କୁ ଜଗି ଚାହିଁଥାନ୍ତି। ଖାଲି ଠାକୁରଙ୍କୁ ପରିପୂରଣ କରିବାରେ ମା ଯେମିତି ସିଦ୍ଧସ୍ତ ଥିଲେ, ସମସ୍ତଙ୍କ ପ୍ରତି ତାଙ୍କର ନଜର ଥିଲା। ତେଣୁ ତାଙ୍କୁ ସମସ୍ତେ ଲକ୍ଷ୍ମୀ ବୋଲି ଆଖ୍ୟା ଦେଇଥିଲେ। ମାଆଙ୍କର ସବୁ କଥାକୁ ଲକ୍ଷ୍ୟ କରି ସେ ଚାଲନ୍ତି। ଟିକିଏ ଟିକିଏ ଶସ୍ୟ କଣା ଯଦି କେଉଁଠି ପଡ଼ିଯାଇଥାଏ, ଚାଉଳଟିଏ ହେଉ କି ଗହମଟିଏ ହେଉ, ଟିଏ ହେଉ, ଯାହା ବି ହେଉ, ମା ତାକୁ ମାନେ ସାଉଁଟି ଆଣି, ଗୋଟେଇ ଆଣି ତାକୁ ସଯତ୍ନ ସହକାରେ ସେଇ ଚାଉଳ ଜାଗାରେ ମିଶାଇ ଦିଅନ୍ତି, ଡାଲି ଜାଗାରେ ମିଶାଇ ଦିଅନ୍ତି। ମାଆଙ୍କର ହେଇଥିଲା ତାଙ୍କର ସଂରକ୍ଷଣ ବୃଦ୍ଧି। ଆହୁରି ଅନେକ ଜିନିଷ ଯେତେବେଳେ ଠାକୁର ଦିଅନ୍ତି ଯେ ଏଇଟା ବଡ଼ ବୋଉକୁ ଦେଇଦିଅ, ଯେଉଁ ଜିନିଷ ବଡ଼ ମା ନେଇକି ଅତି ଯତ୍ନ ସହକାରେ ସଜେଇକି ରଖିଥାନ୍ତି, ଆଉ ଠାକୁରଙ୍କର ବର୍ଷ ବର୍ଷ, ମାସ ମାସ, ବର୍ଷ ବର୍ଷ ବିତିଗଲା ପରେ ଯଦି ଆବଶ୍ୟକ ପଡ଼େ, ବଡ଼ ମା ସେଇଟାକୁ ବାହାର କରିଦିଅନ୍ତି। ତେଣୁ ବଡ଼ ମାଆଙ୍କର ଏଇ ଗୁଣ ସଞ୍ଚି ରଖିବା, ସାଉତି ରଖିବା, ସଜାଡ଼ି ରଖିବା, ସଞ୍ଚୟ କରି ରଖିବା, ମାନେ ନଷ୍ଟ ନ କରିବା, ଏ ସଂରକ୍ଷଣ ଗୁଣଟା ଏ ନାରୀ ଜାତି ଶିଖିବା ନିତାନ୍ତ ଆବଶ୍ୟକ। ତେଣୁ ମାତୃ ସମ୍ମିଳନୀ ଆସିଲେ ମା' ମାନେ ଶିକ୍ଷା କରିବେ। ଏଇ ବଡ଼ ମା ହେଉଛନ୍ତି ଏଇ ଜଣେ ଆଦର୍ଶ ନାରୀ ଜାତିର ଆଦର୍ଶଣୀୟ ମା ସିଏ। ତେଣୁ ତାଙ୍କ ପାଖକୁ ଆସିଲେ ଏଇ ଯେ ନାରୀ ଶିକ୍ଷା କରିବ, ପ୍ରକୃତରେ ଏଇଭଳିଆ ମା ନାରୀଟି। ତେଣୁ ଆଜି ଆମେ ଏତେ ପାଠଶାଠ ପଢ଼ିଲେ ବି ଆମ ଦେହରେ ସାଧାରଣ ଜ୍ଞାନ ଟିକିଏ ନାହିଁ। ତେଣୁ ସାଧାରଣ ଜ୍ଞାନ ଆମେ ସଂସାର କେମିତି ଗଢ଼ିପାରିବା? ତେଣୁ ବଡ଼ ମାଆଙ୍କ ପାଖକୁ ଆସି ଆମେ ବଡ଼ ମାଆଙ୍କ ପାଖରୁ ଏଇସବୁ ଗୁଣ ଶିଖିବା। ବଡ଼ ମାଆଙ୍କର ସଂରକ୍ଷଣ ଗୁଣ ଆମକୁ କେତେ ସୁନ୍ଦର ଭାବରେ ବଡ଼ ମା କରିକି ଦେଖେଇଛନ୍ତି, ଆମେ ତାଙ୍କଠାରୁ ଶିଖିବା। ଜୟଗୁରୁ।